ଗୁଣୁପୁର ଡମ୍ବସରା ସ୍ଥିତ ହାନ୍ନା ଇଣ୍ଟରନ୍ୟାସନାଲ ପବ୍ଲିକ ସ୍କୁଲରେ ପରୀକ୍ଷଣ ପାଇଁ ରାୟଗଡ଼ା ଜିଲ୍ଲାରୁ ଡେପୁଟି କଲେକ୍ଟର ଅନିଶା ଦାସ ଏବଂ ଡି.ଇ.ଓ ଅଫିସର ଅଧିକାରୀ ପ୍ରଭାତ କୁମାର ଦୋରା ଏବଂ ଦିଲ୍ଲୀପ ସାବତ ଆସି ସ୍କୁଲର ପରୀକ୍ଷଣ କରିଥିଲେ। ସ୍କୁଲର ସୁନ୍ଦରତାକୁ ଦେଖି ବହୁତ ଖୁସି ଅନୁଭବ କରିଥିଲେ ଏବଂ ତାହା ସହ ସ୍କୁଲର ଛାତ୍ରଛାତ୍ରୀଙ୍କ ସହ କଥା କରିଥିଲେ। କିପରି ତାଙ୍କର ବିକାଶ ହୋଇପାରିବ ଆଲୋଚନା କରିବା ସହ ଆହୁରି କିପରି ସ୍କୁଲର ଉନ୍ନତି ହେବ ତାହା ବିଷୟରେ ଆଲୋଚନା କରାଯାଇଥିଲା। ଏହିପରି ସ୍କୁଲର ସୁନ୍ଦରତାକୁ ଦେଖି ରାୟଗଡ଼ା ଜିଲ୍ଲାର ଡେପୁଟି କଲେକ୍ଟର ଓ ଡି.ଇ.ଓ ଅଧିକାରୀ ଓ ତାଙ୍କ କାର୍ଯ୍ୟକର୍ତ୍ତାମାନେ ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ, ତାହା ସହ ସେଠାର ପ୍ରଧାନ ଶିକ୍ଷକ ଜେମ୍ସ ପ୍ରଧାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଗୁଣୁପୁର ସୁନୀଲ କୁମାର ସାବତଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।